ମୋଦି ସରକାରଙ୍କ ଏହି ଯୋଜନାରେ ଆପଣଙ୍କ ଝିଅ ହୋଇପାରିବ ଲକ୍ଷପତି। ପାଠପଢ଼ା କିମ୍ବା ବାହାଘର ବେଳେ ମିଳିବ 15 ଲକ୍ଷ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ଏହି ସ୍କିମ୍କୁ ନିହାତି ଭାବରେ ବ୍ୟବହାର କରି ଆପଣମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଏବଂ ସେହି ପଇସାରେ ନିଜ ଝିଅର ପାଠପଢ଼ା କିମ୍ବା ବାହାଘର ମଧ୍ୟ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, କିପରି ଆପଣ ଆବେଦନ କରିବେ, କ'ଣ କ'ଣ ଦରକାର ଏବଂ କେଉଁଠି ଆପଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଯଦି ଆପଣଙ୍କ ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କୁ ଦେଉଛି ଏହି ଖାସ୍ ସୁବିଧା। ବ୍ୟାଙ୍କର ଏହି ଅଫରରେ ଆପଣ ଆପଣଙ୍କ ଝିଅ ପାଇଁ 15 ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ପିଏନ୍ବି ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲି ଆପଣଙ୍କ ଝିଅ ଲକ୍ଷପତି ହୋଇପାରିବ। ତେବେ ଜାଣନ୍ତୁ 15 ଲକ୍ଷ ଟଙ୍କା ସଞ୍ଚୟ କରିବାର ଉପାୟ। ପ୍ରଥମେ ଜାଣିବା କେତେ ଟଙ୍କା କରିବାକୁ ପଡ଼ିବ ଡିପୋଜିଟ୍। ଏଥିରେ ଆପଣ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିପାରିବେ କିମ୍ବା ସର୍ବାଧିକ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ। ଏହି ଆକାଉଣ୍ଟ ଖୋଲିବା ପରେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏବେ ଜାଣିବା ସୁଧ କେତେ। ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ସୁଧ ମିଳିବ। ପ୍ରତି 3 ମାସରେ ଥରେ ଏହି ସୁଧ ହାରକୁ ସରକାର ରିଭିଜନ କରନ୍ତି। ଏଥିରେ ବହୁ କଲ୍ ସର୍ଭିସ ସ୍କିମ୍ ସାମିଲ ଅଛି। ଏହା ବ୍ୟତୀତ ଏହି ଯୋଜନାରେ ଗ୍ରାହକଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଜାଣିବା କେବେ ମ୍ୟାଚୁରିଟି ପାଇବ ଏହି ସ୍କିମ୍। ଖାତା ଖୋଲିବାର 21 ବର୍ଷ ପରେ, ଅର୍ଥାତ୍ ଝିଅ 18 ବର୍ଷ ହେବା ପରେ ବିବାହ ସମୟରେ ଏହି ସଞ୍ଚୟ ଖାତା ମ୍ୟାଚୁରିଟି ପାଇବ। ପ୍ରତି ମାସରେ 3000 ଟଙ୍କା ବାନ୍ଧିବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ରଖିବାକୁ ପଡ଼ିବ। 14 ବର୍ଷ ପରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। ସେହିପରି 21 ବର୍ଷ ପରେ 15,22,221 ଟଙ୍କା ମିଳିବ। ତେବେ ଆପଣ ଜାଣିପାରିଲେ କେତେ ଟଙ୍କା ରଖିଲେ ଆମକୁ କେତେ ବର୍ଷରେ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି। ତେବେ ପରବର୍ତ୍ତୀ ଜାଣିବା କେଉଁ କାଗଜପତ୍ର ଆବଶ୍ୟକ ଏହି ସୁବିଧା ପାଇବା ପାଇଁ। ଖାତା ଖୋଲିବା ପାଇଁ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କ ଝିଅ ଓ ମା ବାପାଙ୍କ ପ୍ରମାଣପତ୍ର ଦେବାକୁ ପଡ଼ିବ। ସରକାର ସୁକନ୍ୟା ସମୃଦ୍ଧି ଯୋଜନାକୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ କରିଥିଲେ। ଏହି ଯୋଜନାରେ ଝିଅର ମାତା ପିତା କିମ୍ବା ଅଭିଭାବକ ତାଙ୍କର ଏକମାତ୍ର ଝିଅ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ସେହିପରି ଦୁଇଟି ଝିଅଙ୍କ ପାଇଁ ଦୁଇଟି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ସୂଚନା ଦେଇଛି। ପିଏନ୍ବି ଟ୍ୱିଟ୍ କରି କହିଛି ଯେ ଆପଣ ଏବଂ ଆମେ ମିଶି ଆପଣଙ୍କ ଝିଅକୁ ସ୍ୱପ୍ନର ନୂଆ ଉଡ଼ାନ ଭରିବାକୁ ଦେବା। ତେବେ ଆପଣମାନେ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ସ୍କିମ୍ର କ'ଣ ରହିଛି ଡିଟେଲ୍ସ, କ'ଣ କାଗଜପତ୍ର ଲାଗିବ ଏବଂ କେତେ ଟଙ୍କା ଦେଲେ ଆପଣମାନଙ୍କୁ କେତେ ବର୍ଷରେ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି, ସବୁକିଛି ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ ନିଜ ପରିବାରଙ୍କ ସହିତ, କାରଣ ସେମାନେ ମଧ୍ୟ ନିଜ ଝିଅ ପାଇଁ କିଛି ପଇସା ସଞ୍ଚୟ କରିପାରିବେ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।